ଖଣ୍ଡଗିରି କ୍ୟାମ୍ପରେ ଖଣ୍ଡଗିରି ଭଳିଆ ମେଳା ଗୋଟେ ଓଡ଼ିଶାର ସବୁଠୁ ବଡ଼ ମେଳା। ଏଠି 10ଟାରୁ 15ଟା ଯାତ୍ରା ପାର୍ଟି ମଧ୍ୟ ପଡ଼ୁଥାଏ, କଣ୍ଟେଷ୍ଟ ନାଚ ଏଠି ଚାଲିଛି। ଏହି ସମୟରେ ପୁଅକୁ ଯେଉଁଭଳି ଭାବରେ ସେ ହାରାସମେଣ୍ଟ କରୁଛନ୍ତି, ଏଇଟା ବଡ଼ ଦୁଃଖ ଆଉ ଅନୁତାପର ବିଷୟ। ଆଉ ଯେଉଁଥିପାଇଁ କି ମୁଁ ଆସିଥିଲି ଏଫଆଇଆର୍ କରିବା ପାଇଁ। ସେ କିଛି ଆଣ୍ଟି ସୋସିଆଲ ପିଲାମାନଙ୍କୁ ନେଇକି ବସେଇକି ତା ଗ୍ରିଲ୍ ରୁମ୍ରେ ତାକୁ ବସେଇ ଦେଉନାହାନ୍ତି ଠିକ୍ସେ। ଆଉ ତତେ ମାରିଦେବୁ, ତତେ ଟେକି ନେବୁ, ତତେ ଆଉ ମୁଁ ସବୁ ଆଣ୍ଟି ସୋସିଆଲ ପିଲାମାନେ ମୋର, ମୁଁ ଭୁବନେଶ୍ୱର ସାରା ଆଣ୍ଟି ସୋସିଆଲ ପିଲାମାନେ ସବୁ ମୋର, ଆଉ ମୁଁ ସେମାନଙ୍କ ଦ୍ୱାରା ତତେ ଯେଉଁ ଷ୍ଟେଜ୍ ଚଢ଼େଇ ଦେବିନି। ସେ ପିଲାମାନେ ଆସିକି ବି ଇଏ କରୁଛନ୍ତି। ତାପରେ ଆମ ଦାଦା ଯାହା କହିବେ ତୁ ମାନିବାକୁ ବାଧ୍ୟ। ଏସବୁ।
କରୁଛନ୍ତି ନାଣ୍ଡୁ?
ନାଣ୍ଡୁବାବୁ ପଚାରିଲେ ସେ କଥାଟା ସେ ବେଟର କହିପାରିବେ।
ପୁଅ ଆଉ ଆପଣ ଚଢ଼ିବନି ତାହେଲେ ଷ୍ଟେଜ୍?
ନା, ପୁଅର ଲାଇଫ୍ ସିକ୍ୟୁର ନାହିଁ, ମୁଁ କେମିତି ତାକୁ ଷ୍ଟେଜକୁ ଚଢ଼େଇବି? ଆଗ ମୋ ପୁଅ, ଆଗ ମୋ ପୁଅ ନା ଆଗ ତାଙ୍କ ଯାତ୍ରା ପାର୍ଟି?
ଆଜ୍ଞା, ଆଜି ଯୋଉ ଯାତ୍ରା ପାର୍ଟି ଖଣ୍ଡଗିରିରେ ପଡ଼ିଛି, ସେଥିରେ ପୁଅ ଚଢ଼ିବେ ନା?
ନା, ଆଜି ମୁଁ ଚଢ଼େଇବା ପ୍ରଶ୍ନ ଉଠୁନି। ଯେହେତୁ ସେ ଏପର୍ଯ୍ୟନ୍ତ ମୋତେ କିଛି ବି କଣ୍ଟାକ୍ଟ କରିନାହାନ୍ତି। ମୋ ପୁଅର ଦେହ କାଲି ଖରାପ ହେଲା, ମୋତେ କିଛି ବି ଇନଫର୍ମେସନ୍ ଦେଇନାହାନ୍ତି। ପବ୍ଲିକ ନେଲେ ମୋ ପୁଅକୁ ହସ୍ପିଟାଲ, ପବ୍ଲିକ ନେଇକି ଆସିଲେ, ତାହେଲେ ସେ ତାଙ୍କ ପାଖରେ ମୋ ପୁଅ କେମିତି ଛାଡ଼ିବେ?
କେମିତି ଦେହ ଖରାପ ହେଲା, କ'ଣ ହେଲା?
କ'ଣ ହେଲା, ତାକୁ ସେ ଏମିତି ଭାବରେ ତାକୁ ମେଣ୍ଟାଲ ପ୍ରେସର ଦେଇଛନ୍ତି ଯେଉଁଟାକି ସେ ଫ୍ଲାଟ୍ ହେଇକି ପଡ଼ିଲା।
ଆପଣ ନାଣ୍ଡୁବାବୁ ସହିତ କିଛି କଥାବାର୍ତ୍ତା ହେଲେ କି ଆଜି ସକାଳୁ?
ନା, ସେ ମୁଁ ତାଙ୍କୁ କଣ୍ଟାକ୍ଟ କରିନି।
ସିଏ ବି ଆପଣଙ୍କୁ ଏ ଏଫଆଇଆର କଥା ଶୁଣିକି ସକାଳୁ ଆପଣ କିଛି କଥା ପାଇନାହାନ୍ତି?
ନା। ନା, ସେ କିଛି ଆଣ୍ଟି ସୋସିଆଲ ପିଲାମାନଙ୍କୁ ନେଇକି ବସେଇକି ତା ଗ୍ରିଲ୍ ରୁମ୍ରେ ତାକୁ ବସେଇ ଦେଉନାହାନ୍ତି ଠିକ୍ସେ। ଆଉ ତତେ ମାରିଦେବୁ, ତତେ ଟେକି ନେବୁ, ତତେ ଆଉ ମୁଁ ସବୁ ଆଣ୍ଟି ସୋସିଆଲ ପିଲାମାନେ ମୋର, ମୁଁ ଭୁବନେଶ୍ୱର ସାରା ଆଣ୍ଟି ସୋସିଆଲ ପିଲାମାନେ ସବୁ ମୋର, ଆଉ ମୁଁ ସେମାନଙ୍କ ଦ୍ୱାରା ତତେ ଯେଉଁ ଷ୍ଟେଜ୍ ଚଢ଼େଇ ଦେବିନି। ସେ ପିଲାମାନେ ଆସିକି ବି ଇଏ କରୁଛନ୍ତି। ତାପରେ ଆମ ଦାଦା ଯାହା କହିବେ ତୁ ମାନିବାକୁ ବାଧ୍ୟ। ଏସବୁ।
କରୁଛନ୍ତି ନାଣ୍ଡୁ?
ନାଣ୍ଡୁବାବୁ ପଚାରିଲେ ସେ କଥାଟା ସେ ବେଟର କହିପାରିବେ।
ପୁଅ ଆଉ ଆପଣ ଚଢ଼ିବନି ତାହେଲେ ଷ୍ଟେଜ୍?
ନା, ପୁଅର ଲାଇଫ୍ ସିକ୍ୟୁର ନାହିଁ, ମୁଁ କେମିତି ତାକୁ ଷ୍ଟେଜକୁ ଚଢ଼େଇବି? ଆଗ ମୋ ପୁଅ, ଆଗ ମୋ ପୁଅ ନା ଆଗ ତାଙ୍କ ଯାତ୍ରା ପାର୍ଟି?
ଆଜ୍ଞା, ଆଜି ଯୋଉ ଯାତ୍ରା ପାର୍ଟି ଖଣ୍ଡଗିରିରେ ପଡ଼ିଛି, ସେଥିରେ ପୁଅ ଚଢ଼ିବେ ନା?
ନା, ଆଜି ମୁଁ ଚଢ଼େଇବା ପ୍ରଶ୍ନ ଉଠୁନି। ଯେହେତୁ ସେ ଏପର୍ଯ୍ୟନ୍ତ ମୋତେ କିଛି ବି କଣ୍ଟାକ୍ଟ କରିନାହାନ୍ତି। ମୋ ପୁଅର ଦେହ କାଲି ଖରାପ ହେଲା, ମୋତେ କିଛି ବି ଇନଫର୍ମେସନ୍ ଦେଇନାହାନ୍ତି। ପବ୍ଲିକ ନେଲେ ମୋ ପୁଅକୁ ହସ୍ପିଟାଲ, ପବ୍ଲିକ ନେଇକି ଆସିଲେ, ତାହେଲେ ସେ ତାଙ୍କ ପାଖରେ ମୋ ପୁଅ କେମିତି ଛାଡ଼ିବେ?
କେମିତି ଦେହ ଖରାପ ହେଲା, କ'ଣ ହେଲା?
କ'ଣ ହେଲା, ତାକୁ ସେ ଏମିତି ଭାବରେ ତାକୁ ମେଣ୍ଟାଲ ପ୍ରେସର ଦେଇଛନ୍ତି ଯେଉଁଟାକି ସେ ଫ୍ଲାଟ୍ ହେଇକି ପଡ଼ିଲା।
ଆପଣ ନାଣ୍ଡୁବାବୁ ସହିତ କିଛି କଥାବାର୍ତ୍ତା ହେଲେ କି ଆଜି ସକାଳୁ?
ନା, ସେ ମୁଁ ତାଙ୍କୁ କଣ୍ଟାକ୍ଟ କରିନି।
ସିଏ ବି ଆପଣଙ୍କୁ ଏ ଏଫଆଇଆର କଥା ଶୁଣିକି ସକାଳୁ ଆପଣ କିଛି କଥା ପାଇନାହାନ୍ତି?
ନା। ନା,